ବିଡିଓ ବାବୁଙ୍କ ଘରେ ବିଡ଼ା ବିଡ଼ା ଟଙ୍କା, କେବଳ 500 ଟଙ୍କିଆ ବଣ୍ଡଲ ରହିଛି। ବାବୁ ଯେତେବେଳେ ଭିଜିଲାନ୍ସ ଟ୍ରାପରେ ପଡ଼ିଛନ୍ତି, ସେତେବେଳେ ତାଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା ଜବତ କରାଯାଇଛି। ଇଏ ହେଉଛି ସେ ଟଙ୍କା ଆପଣ ଦେଖୁଛନ୍ତି, ଯୋଉ ଟଙ୍କା ତାଙ୍କର ଭୁବନେଶ୍ୱର କଳ୍ପନା ସ୍ଥିତ ଶ୍ରୀ ଏନକ୍ଲେଭରୁ ଏଠି ଜବତ କରାଯାଇଛି। ଆଠଗଡ଼ ବିଡିଓ ବାବୁ ପ୍ରଦୀପ କୁମାର ସାହୁ ଏତେ ଟଙ୍କା କୋଉଠୁ ଆଣିଲେ ଏବଂ ଏକ ତାଙ୍କ ଘରୁ ଏତେ ଟଙ୍କା କିଭଳି ଜବତ ହେଲା ଯେ ସେ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ଯେତେବେଳେ ଭିଜିଲାନ୍ସ ଟିମ୍ ଖବର ପହଞ୍ଚିଥିଲା, ଅଭିଯୋଗ ହୋଇଥିଲା ଯେ ଆୟଠାରୁ ବାବୁ ଅଧିକ ଟଙ୍କା ରଖିଛନ୍ତି, ସେତେବେଳେ ଭିଜିଲାନ୍ସ ଟିମ୍ ଏକ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ପରେ ଆପଣ ଦେଖୁଛନ୍ତି ତାଙ୍କ ଘରୁ ସୁନା ଗହଣା ସହିତ ପୁଳା ପୁଳା ଟଙ୍କା ଜବତ କରାଯାଇଛି। କେବଳ ତାଙ୍କର ଭୁବନେଶ୍ୱର କଳ୍ପନା ସ୍ଥିତ ଶ୍ରୀ ଏନକ୍ଲେଭ ନୁହେଁ, ତାଙ୍କର ଯୋଉ ଖୋର୍ଦ୍ଧା ଭାଲିଆବାଡ଼ିରେ ଥିବା ବିଲ୍ଡିଂ, ରାଜସୁନାଖଳାରେ ଥିବା ତିନୋଟି ମହଲା ଏବଂ ରାଜସୁନାଖଳାରେ ଥିବା ପୈତୃକ ଘର ସବୁ ବର୍ତ୍ତମାନ ରେଡ୍ କରାଯାଉଛି। ଏବଂ କଥା ହେଉଛି ତାଙ୍କ ନାଁରେ ଆୟ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା। ଆଠଗଡ଼ ଯୋଉ ରହିଛନ୍ତି ଆଠଗଡ଼ ବିଡିଓ, ଏବଂ ଅଭିଯୋଗ ଆସିବା ପରେ ଏକକାଳୀନ ଚଢ଼ାଉ କରାଗଲା ଏବଂ ଚଢ଼ାଉରେ ଆପଣ ଦେଖୁଛନ୍ତି 6 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ 10 ଜଣ ଏସ୍ଆଇ ଏମାନେ ନିୟୋଜିତ ହୋଇଥିଲେ। କିନ୍ତୁ କଥା ଉଠୁଛି ଯେ ବିଡିଓ ବାବୁଙ୍କ ପାଖରେ ଏତେ ପୁଳା ପୁଳା ଟଙ୍କା ଆସିଲା କେଉଁଠୁ, କେଉଁ ମ୍ୟାଟରର ସର୍ଟ ଆଉଟ୍ ପାଇଁ ବିଡିଓ ବାବୁ ଟଙ୍କା ନେଇଥିଲେ, ଇଏ ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହେବ। କଥା ହେଉଛି ଏ ବଣ୍ଡଲ ବଣ୍ଡଲ ଟଙ୍କା କୌଣସି କାର୍ଯ୍ୟର ବିଲ୍ ପାସ୍ କରାଇଦେବା ପାଇଁ ଇଏ ନଉଥିଲେ କି, ତାହା ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତଦନ୍ତ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ପ୍ରଦୀପ କୁମାର ସାହୁଙ୍କ ଘରେ ରେଡ୍ କରାଯାଉଛି, ରେଡ୍ରେ ବର୍ତ୍ତମାନ ସାମିଲ ରହିଛନ୍ତି ଅଫିସର ମାନେ, 7 ଜଣ ଡିଏସ୍ପି, 6 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ସମସ୍ତେ ଏଠି ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବିଡିଓ ପ୍ରଦୀପ କୁମାର ସାହୁ ଏବଂ ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଭାଲିଆବାଡ଼ିରେ ଘର ରହିଛି ଏବଂ ରାଜସୁନା ରହିଛି, ଭୁବନେଶ୍ୱରର ଶ୍ରୀ ଏନକ୍ଲେଭରେ ଘର ରହିଛି ଏବଂ ଏହି ଘରେ ଯେତେବେଳେ ସୁନା ଗହଣା ସାଙ୍ଗକୁ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି ଯେ ବାବୁ ଏତେ ଟଙ୍କା କୋଉଠୁ ଆଣିଲେ, ଏକକାଳୀନ ତାଙ୍କ ଘରୁ ବଣ୍ଡଲ ବଣ୍ଡଲ 500 ଟଙ୍କିଆ ବଣ୍ଡଲ କାହିଁକି ମିଳିଲା ଏବଂ ଏ ଟଙ୍କା ପ୍ରକୃତରେ ସିଏ କାହାକୁ ଠଉ ବିଲ୍ ପାସ୍ କରାଇ ଦେବା ପାଇଁ ଆଣିଥିଲେ, ସେ ଦିଗରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତଦନ୍ତ କରିବ। କିନ୍ତୁ କୋଉଠି ନା କୋଉଠି ଗୋଟେ ଭିଜିଲାନ୍ସ ପାଖରେ ଯେତେବେଳେ ଅଭିଯୋଗ ହେଲା ଯେ ବାବୁ ଆୟ ଠାରୁ ତାଙ୍କର ଅର୍ଥ ଅଧିକ ରହିଛି, ସେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ଛାପା ମାରିଛି ଏବଂ ଛାପା ମାରିବା ପରେ ବାବୁଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।